ସକାଳ ହେଲା ମାନେ ମାଆମାନଙ୍କର ଯୁଦ୍ଧଟା କିଚେନ୍ରୁ ହିଁ ଆରମ୍ଭ ହୋଇଥାଏ। ସତ କହିଲି ନା ସାଙ୍ଗମାନେ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋର ଗୋଟେ ଛୋଟ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ମୁଁ ଏଠି ଉଠିକି ଉପମା ବନେଇଥିଲି। ଉପମା ମାନେ ସେ ଖାଇକି ସ୍କୁଲ ଯିବ, ସେଥିପାଇଁ ତା ପାଇଁ ଗାଜର, ଆଳୁ ଆଉ ଝୁଡ଼ଙ୍ଗ ଏମିତି ସବୁ ପକେଇକି, ଭୃଷଙ୍ଗ ପତ୍ରଟା ଦେଇକି ଯେମିତି ଉପମା ବନାଯାଏ, ଟିକେ ନରମ ରଖିଥିଲି। ସେ ଖାଇପାରେନି ଶୁଖିଲା, ସେଥିପାଇଁ। ତ ଏଠି ତାର ଉପମାଟା ରେଡ଼ି ହେଇଥିଲା। ମୁଁ ଚାଲିଲି ତାକୁ ଖୁଆଇବା ପାଇଁ। ତା ସ୍କୁଲ ଟାଇମ୍ ହେଇଗଲାଣି ଅଲରେଡ଼ି। ଏତେ ବଡ଼ ପିଲା ହେଲାଣି, ତଥାପି ତାର ଖାଇବାରେ ବହୁତ କମ୍ପ୍ଲେନ୍ ଥାଏ। ଏଟା ଖାଇବିନି, ସେଟା ଖାଇବିନି, ଏଟା କାହିଁ ପକେଇଲ, ସେଟା କାହିଁ ପକେଇଲ। ଏପଟେ ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ଗାଳି କରୁଛି, ଜଲ୍ଦି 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 ଖାଇଦେ, ଟାଇମ୍ ହେଲାଣି। ଜମା କେତେ ଧୀରେ ଖାଉଛି ଦେଖିଥିବେ। ଆଉ ଏପଟେ ପିଲା ବି ଛିଡ଼ା ହେଲାଣି ଯିବା ପାଇଁ। ଟିକେ ଦୂର ବାଟ ଯାଏ, ସେଥିପାଇଁ ସେ ସାଇକେଲ ନେଇକି ଯାଏ। ତ ଏକୁଟିଆ ନୁହେଁ, ଅଛନ୍ତି ଚାରି ପାଞ୍ଚ ଜଣ, ସେମାନେ ସାଙ୍ଗ ହେଇକି ଯାଆନ୍ତି। ତ ଏଇଠି ଖାଇଦେଇକି ତାକୁ ଆସିଲି ମୁଁ ଟିକେ ଛିଡ଼ା ହେବା ପାଇଁ। ସବୁଦିନ ସେତେବେଳେ ସ୍କୁଲ ଯାଏ, ତାକୁ ଯିଏ ହେଲେ ଜଣେ ଆସିକି ଛିଡ଼ା ହୁଏ। ତ ସେମାନେ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ସ୍କୁଲ ଯାଆନ୍ତି। ତ ସେମାନେ ସ୍କୁଲ ପଳେଇଲେ, ମୁଁ ଘରକୁ ପଳେଇ ଆସିଲି। ଯାଉଛି ବର୍ତ୍ତମାନ ଗାଧୁଆ ପାଧୁଆ କରିକି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିବି। ବହୁତ ଡେରି ହେଇଗଲାଣି ବି। ସାଙ୍ଗମାନେ, ମୁଁ ଆଜି ଟୁକେଇ କୁଣ୍ଡେଇ ଫୁଲ ଯେଉଁ ବର୍ଷା ଦିନିଆ ଫୁଟେ, ତାର ଗୋଟେ ବାଟି ବସା ବନେଇବି। ସେଥିପାଇଁ ଦେଖନ୍ତୁ, ଆଳୁ ଆଉ ପିଆଜକୁ କାଟିକି ରଖିଛି। ଏଇଟା ସେଇ ଫୁଲଟା, ତାକୁ ବାଛିଦେବି, ଭଲସେ ବାଛିକି ଧୋଇଦେବି। ଆଉ ଆମର ରସୁଣ, ପିଆଜ ଆଉ ଜିରା, ସୋରିଷର ବଟାଟା ଟିକେ ପାଣି ଢାଳିକି ରଖିଛି, ଯେମିତି ତା ଚୋପା ଗୁଡ଼ା ତଳେ ବସିଯିବ। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ 2 ଚାମଚ ଖଣ୍ଡେ ଦେଇଦେଲି। ଦେଇଦେଇକି ସେ ସୋରିଷ ବଟାର ପାଣିଟା ପ୍ରଥମେ ଢାଳି ଦେଇକି ଆମେ ବସେଇଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇଦେବା। ସେ ଯେତେବେଳେ ଭଲସେ ଫୁଟିଯିବ, ତାପରେ ସେଥିରେ ଟିକେ ଟୁକେଇ କୁଣ୍ଡେଇ ଫୁଲ ପକାଇବା। ଯେମିତି କାଲି ମୁଁ 10 ମିନିଟ୍ର ତରକାରୀ ସେୟାର କରିଥିଲି ଆପଣମାନଙ୍କ ସାଙ୍ଗରେ, ସେମିତି ଠିକ୍ 10 ମିନିଟ୍ ହିଁ ଲାଗିବ। ରେଡ଼ି କରିକି ରଖିଲେ ବେଶୀ ସମୟ ଲାଗିବ ନାହିଁ। ହାଇରେ ବର୍ତ୍ତମାନ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ବର୍ତ୍ତମାନ ପୁରା ହାଇ ଫ୍ଲେମ୍ରେ ଫୁଟିକି ପାଣି ମରିଗଲାଣି, ଅଧା ଉପର ପାଣି ମରିଗଲାଣି। ଏବେ ୟାକୁ ମୁଁ ସବୁ ଧୋଇକି ରଖିଛି, ତାକୁ ହାତରେ ଖାଲି ଟିକେ ଟିକେ ଛିଡ଼େଇ ଦେଇଛି। ଏବେ ଫୁଲକୁ ଏଇଠି ଆଡ଼୍ କରିଦେବି। ଆଡ଼୍ କରିଦେଇକି ତାକୁ ଗୋଳେଇ ଗୋଳା ଦେଇକି 5 ମିନିଟ୍ ପୁରା ସିମ୍ରେ ବସେଇଦେବେ, ମାନେ ପୁରା ଲୋ ଫ୍ଲେମ୍ରେ ବସେଇବା, ଯେମିତି ତା ପାଣିଟା ପୁରା ମରିଯିବ, ଶୁଖିଲା ଶୁଖିଲା ହେଇଯିବ। ତାହେଲେ ଏଇଟା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମର ବାଟି ବସାଟା ପୁରାପୁରି ରେଡ଼ି ହେଇଗଲାଣି। ଆମର ତ ଏପଟେ ବାଟି ବସା କୁହନ୍ତି, କେଉଁ ପଟରେ କ'ଣ କୁହନ୍ତି ଏତେଟା ମୁଁ ଜାଣେନି, କିନ୍ତୁ ଆମ ବାଲେଶ୍ୱର ସାଇଡ଼୍ରେ ଏହା ହିଁ କୁହନ୍ତି। ତା ସାଙ୍ଗରେ ଦହି କାଞ୍ଜି ଆଉ ଶାଗ ଖଡ଼ରା ହେଇଛି। ବାସ୍, ଆଜି ଏତିକି। ଯେହେତୁ ସୋମବାର, ତ ଟାଇମ୍ ବି 1:30 ବାଜିଗଲାଣି, ବହୁତ ଜୋରେ ଭୋକ ବି କଲାଣି। ତ ମୁଁ ଯାଉଛି ଖାଇନେବି ବାବା ମାମାଙ୍କ ସହ। ଆପଣମାନେ ବି ଖାଇ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।